ରାଜ୍ୟରେ ଜୁନ 12ରେ ପ୍ରତିଷ୍ଠା ହୋଇଛି ଲୋକଙ୍କ ସରକାର। ସରକାର ପ୍ରତିଷ୍ଠା ହେବାର ଇତି ମଧ୍ୟରେ ବିତିଗଲାଣି 6 ମାସ। ହେଲେ ଏବେ ବି ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ନବୀନ ପଟ୍ଟନାୟକ। ଆଉ ଏବେ ବି ଅଛନ୍ତି ତାଙ୍କ କଥାକଥିତ ପ୍ରଶାସନିକ ଅଧିକାରୀ। ଯଦିଓ ଶାରୀରିକ ଭାବେ ନବୀନ ବାବୁ ଦାୟିତ୍ୱରେ ନାହାନ୍ତି, କିନ୍ତୁ ଡିଜିଟାଲ ତଥ୍ୟ ଅନୁଯାୟୀ ଏବେ ବି ଦାୟିତ୍ୱରେ ନବୀନ ବାବୁ। ସୋସିଆଲ ମିଡିଆରେ ରାଜ କରୁଛନ୍ତି ନବୀନ ବାବୁ। ବିଳମ୍ବରେ ଅପଡେଟ୍ ହେଉଛି ସରକାରୀ ଅଧିକାରୀମାନଙ୍କ ନାମ। ଦିନେ କି 2 ଦିନ ନୁହେଁ, ଏଥିପାଇଁ ଲାଗୁଛି ମାସ ମାସ ସମୟ। ଦୀର୍ଘଦିନ ପର୍ଯ୍ୟନ୍ତ ଜାରି ରହୁଛି ସାଂଘାତିକ ତ୍ରୁଟି। ତ୍ରୁଟି ହେଉଥିଲେ ମଧ୍ୟ ଏହାର ଖବର ରଖୁନାହାନ୍ତି ଉପରିସ୍ଥ ଅଧିକାରୀ। ଏଭଳି ସଙ୍ଗୀନ ତ୍ରୁଟି ଦେଖିବାକୁ ମିଳିଛି କେନ୍ଦ୍ର ସରକାରଙ୍କ ସହ ଜଡ଼ିତ ଏନ୍ଆଇସି ବା ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଓ ନେଭା ବା ନ୍ୟାସନାଲ ଇ ବିଧାନସଭା ଆପ୍ଲିକେସନ ସାଇଟ୍ରେ। ଓଡ଼ିଶାରେ 5 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଭାରତୀୟ ଜନତା ପାର୍ଟିର ସରକାର ହୋଇଥିଲେ ମଧ୍ୟ ଅଦ୍ୟାବଧି ଏନ୍ଆଇସି ସାଇଟ୍ର ହସ୍ତଶିଳ୍ପ ବିଭାଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ବର୍ତ୍ତମାନ ବି ନବୀନ ପଟ୍ଟନାୟକଙ୍କ ଫଟୋକୁ ପରିବର୍ତ୍ତନ କରାଯାଇନି। ଏନେଇ ଏନ୍ଆଇସି ଅଧିକାରୀଙ୍କ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଠିକ୍ ସେହିଭଳି ଭାବେ ନେଭା ସାଇଟ୍ରେ ମଧ୍ୟ ଏଭଳି ତ୍ରୁଟି ଜାରି ରହିଛି। ସୁଶୀଲ କୁମାର ଲୋହାନୀ ବର୍ତ୍ତମାନ ପଞ୍ଚାୟତ ବିଭାଗର ଅତିରିକ୍ତ ସଚିବ ଥିବାବେଳେ ସେ ଅବକାରୀ ବିଭାଗର ବୋଲି ତଥ୍ୟରେ ଉଲ୍ଲେଖ କରାଯାଇଛି, ଯେତେବେଳେ କି ବର୍ତ୍ତମାନ ସେ ଅବକାରୀ ବିଭାଗର ଦାୟିତ୍ୱରେ ନାହାନ୍ତି। ତେଣୁକରି ବୈଷୟିକ ବିଦ୍ୟାର ବିକାଶ ନାଁରେ ପ୍ରଚାର ପ୍ରସାର କରାଯାଉଥିବା ବେଳେ ବର୍ତ୍ତମାନ ଏହି ତ୍ରୁଟି ବାସ୍ତବିକତାକୁ ପଦାରେ ପକାଇଛି। ଅନ୍ୟପଟେ ଏହା ସରକାରଙ୍କ ଭୁଲ ନା ପ୍ରଶାସନିକ ଅଧିକାରୀମାନଙ୍କର ମନାମତାଣିଆ ନୀତି, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।